ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କଖାରୁଣୀ ଗ୍ରାମର ଦିଲ୍ଲୀପ ମଲ୍ଲିକଙ୍କ ପୁଅ ଚୁଲବୁଲ ମଲ୍ଲିକ, ବୟସ ମାତ୍ର 12 ବର୍ଷ। ସେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ତାଙ୍କୁ ହଠାତ୍ ଜ୍ୱର ଥଣ୍ଡା ହୋଇଥିଲା ଏବଂ ଏଥିରେ ତାଙ୍କ ବେକ ଫୁଲି ଯାଇଥିଲା। ପରେ ତାଙ୍କ ତଣ୍ଟି ଦରଜ ହୋଇଥିବା ସେ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ତାଙ୍କ ବାପା ମା କେନ୍ଦ୍ରାପଡ଼ାର ମୁଖ୍ୟ ଡାକ୍ତରଖାନାକୁ ଚୁଲବୁଲଙ୍କୁ ନେଇଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ସେଠାରେ ଡାକ୍ତର ଦେଖି ଚୁଲବୁଲଙ୍କୁ ଇଞ୍ଜେକ୍ସନ ଓ ସାଲାଇନ୍ ଦେଲା ପରେ କହିଲେ ଯେ ତୁରନ୍ତ ଶିଶୁ ଭବନକୁ ନେବାକୁ। କିନ୍ତୁ ଚୁଲବୁଲଙ୍କ ବାପା ଦିଲ୍ଲୀପ ଯେତେ ପଚାରିଲେ ବି ପୁଅର କ'ଣ ହୋଇଛି ଡାକ୍ତର କିଛି କହିନଥିଲେ। ଫଳରେ 108 ଡାକି ଚୁଲବୁଲଙ୍କୁ ଶିଶୁ ଭବନରେ ପହଞ୍ଚାଯାଇଥିଲା। ତାଙ୍କୁ ଆଇସିୟୁରେ ରଖାଯାଇ ତାଙ୍କର ଚିକିତ୍ସା ଆରମ୍ଭ କରାଯାଇଥିଲା। ରୋଗ ବିଷୟରେ ଚୁଲବୁଲଙ୍କ ବାପାଙ୍କୁ କିଛି ଜଣାଯାଇନଥିଲା। 5 ଦିନ ତାଙ୍କ ବାପା ଦିଲ୍ଲୀପ ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ କହିଥିଲେ କି ମୋ ପୁଅର କ'ଣ ହୋଇଛି ମୋତେ ଖୋଲିକି କୁହ, ନହେଲେ ମୋତେ ଡିସଚାର୍ଜ କରିଦିଅ, ମୋର ବିଏସ୍କେୱାଇ କାର୍ଡ଼ ଅଛି, ମୁଁ ଘରୋଇ ମେଡିକାଲକୁ ନେବି। ରାତି ପାହିଲେ ଅଲଗା ମେଡିକାଲକୁ ନେଇଥାନ୍ତେ ଚୁଲବୁଲଙ୍କ ବାପା ଦିଲ୍ଲୀପ। ରାତିରେ ତାଙ୍କୁ ଜଣାଇ ଦିଆଗଲା କି ତୁମ ପୁଅର ନିଶ୍ୱାସ ଚାଲୁନି, ଅବସ୍ଥା ଭଲ ନାହିଁ ଓ ତାଙ୍କ ହାତରେ ଡିସଚାର୍ଜ ସାର୍ଟିଫିକେଟ୍ ଧରେଇ ଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଦିଲ୍ଲୀପଙ୍କ ଅଫସୋସ ରହିଲା ଯେ ତାଙ୍କ ପୁଅର ରୋଗ କ'ଣ ନା କେନ୍ଦ୍ରାପଡ଼ା ଡାକ୍ତର କହିଲେ ନା ଶିଶୁ ଭବନର ଡାକ୍ତର କହିଲେ। ଏହି ଦୁଃଖଦ ଘଟଣାର ଖବର ପାଇ କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଦୁଃଖରେ ଭାଙ୍ଗି ପଡ଼ିଥିବା ଦିଲ୍ଲୀପଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ସମବେଦନା ଜଣାଇଥିଲେ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାରେ ପ୍ରତ୍ୟେକ ଲୋକ 5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ବହନ କରିବେ, କାହିଁକି ଓଡ଼ିଶା ସରକାର ଏହାକୁ କାର୍ଯ୍ୟ କରୁନାହାନ୍ତି ବୋଲି ଜନସାଧାରଣ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରନ୍ତୁ ବୋଲି କହିଥିଲେ।
କେନ୍ଦ୍ରାପଡ଼ା ନେଇଗଲେ। କେନ୍ଦ୍ରାପଡ଼ା ଡାକ୍ତର କହିଲେ ଡିସଚାର୍ଜ କରିଦେଲେ କଟକ। କଟକ ଆଇସିୟୁରେ ରହିଲା ମୋ ପୁଅ। 5 ଦିନ ରହିଲା। ଟେଷ୍ଟ କଲେ, କହିଲେ ରିପୋର୍ଟ ଦେଲେନି। କହିଲେ ମୋ କିଛି ଭଲ ନାହିଁ। ଭଲ ନାହିଁ ଯଦି ମୋ ରିପୋର୍ଟଟା ମୋତେ ଦିଅ, ମୁଁ ନେଇଯିବି ବଡ଼ ମେଡ଼ିକାଲକୁ। ଡିସଚାର୍ଜ କଲେ ନା, 6 ଦିନ ବେଳକୁ ମୋ ପୁଅ କହିଲେ ଡେଥ୍ ହେଇଯାଇଛି।
ମୁଁ କଟକରୁ ମଗେଇ ଖରା ଦରରେ ମାଗିକି ଆଜ୍ଞା ଦେଇଛି। ଦେଲା ପରେ ମୋ ପୁଅ 5 ଦିନ ବେଳକୁ, 6 ଦିନ ବେଳକୁ ମୋତେ କହିଲେ କି ତୁମ ପୁଅ ଡେଥ୍ ହେଇଗଲା। ସଡ଼ନ୍ କହିଲେ ଡେଥ୍ ହେଇଗଲା। ମୁଁ ରାତି ପାଇଲେ ମୁଁ ନେଇଯାଇଥାନ୍ତି ବଡ଼ ମେଡ଼ିକାଲ, ଅଲଗା ମେଡ଼ିକାଲକୁ ଚିନ୍ତା କରିଥିଲି। କିନ୍ତୁ ରାତି ପାଇଲା ବେଳକୁ, ରାତି ମଝିରେ ମୋତେ କହିଲେ କି ତୁମ ପୁଅ ଡେଥ୍ ହେଇଯାଇଛି। ମୁଁ ଯେତେବେଳେ ଡେଥ୍ କଥା ଶୁଣିଲି, ତା ଭିତରକୁ ଗଲି, ମୋତେ ସିକ୍ୟୁରିଟି କହୁଛି ବାହାରେ ଯେଉଁ କଥାବାର୍ତ୍ତା କିଛି କରନା, ଆମ ବଡ଼ ସାର୍ ଆସନ୍ତୁ, ତୁମ ଡିସଚାର୍ଜ ପେପର ଦେବେ, ତୁମେ ପଳେଇବ। ଏଇଆ ଆଜ୍ଞା କଥା। ଏଇ ଶିଶୁ ଭବନରେ ଏଇଭଳିଆ କାମ କାର୍ଯ୍ୟ ଚାଲିଛି।
ଚେଷ୍ଟା କରୁଛି ସାନ୍ତ୍ୱନା ଦେବା ପାଇଁ। ତାଙ୍କର ଏକ ନାବାଳିକ 12 ବର୍ଷର ପୁଅ ଚାଲିଗଲା। ସେ କହୁଥିଲେ ମୋତେ ଯେ ହସ୍ପିଟାଲରେ ଅବହେଳା ହେଲା, ଆଉ କେଉଁ କେଉଁ ବିମାରୀରୁ ସେ ଗଲା ସେଇଟା ସେ କହୁନାହାନ୍ତି। ତାଙ୍କୁ